କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଡ଼ିଆ ପଞ୍ଚାୟତ 11 ଗୋଟି ୱାର୍ଡକୁ ନେଇ ପଞ୍ଚାୟତ ଗଠନ ହୋଇଛି। ହିନ୍ଦୁଡ଼ିଆ ପଞ୍ଚାୟତର ସରପଞ୍ଚ ମନୋଜ କୁମାର ସ୍ୱାଇଁ ୱାର୍ଡ ମେମ୍ବରମାନଙ୍କୁ ଅଣଦେଖା କରୁଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ୱାର୍ଡ ନବନିର୍ବାଚିତ ସଭ୍ୟ ସଭ୍ୟମାନେ ଆଜି ସକାଳୁ ଧାରଣାରେ ବସିଥିଲେ। ପଞ୍ଚାୟତର 7 ଜଣ ୱାର୍ଡ ସଭ୍ୟମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଛନ୍ତି। ଧାରଣା ସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟମାନେ ଯଦି ପ୍ରଶାସନ ଏହାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ଧାରଣାରେ ବସିବୁ।
ନମ୍ବର ୱାର୍ଡ଼ ପଞ୍ଚାୟତ ଭିତରେ ସବୁଠାରୁ ବଡ଼ ୱାର୍ଡ଼। ଆମ ୱାର୍ଡ଼ରେ ରାସ୍ତା, ଟ୍ୟୁବୱେଲ୍, ଲାଇଟ୍ ସବୁ ଅବହେଳା। ଆମେ ସରପଞ୍ଚକୁ ବାରମ୍ବାର ଅବଗତ କଲେ ସୁଦ୍ଧା ସେ ଆମ କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ସେଥିପାଇଁ ଆମେ ଧାରଣା ଦେଇଛୁ।
ଯଦି କିଛି ଏଠି ନହେଲା, ଆପଣଙ୍କ
ଯଦି ଏଠି ନହେଲା, ତାହେଲେ ଆମେ କଲେକ୍ଟର ପାଖରେ ଆଶ୍ରୟ ନେଇକି ଯାଇକି ପହଞ୍ଚିବୁ ଆଉ।
ଏକ ବର୍ଷ ଭିତରେ ପଞ୍ଚାୟତକୁ କେତେ ଟଙ୍କା ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁ ବାବଦ ଖର୍ଚ୍ଚ ହେଲା, କ'ଣ ହେଲା, କୌଣସି କଥା ବି ବୈଠକରେ ଉଲ୍ଲେଖ କରାଯାଉ ନାହିଁ କି କୌଣସି GDPD ଯେଉଁ ରିପୋର୍ଟ ବି ଦିଆଯାଉ ନାହିଁ। ଆମର ଯେଉଁ ଗ୍ରାମ ସଭା ହେଉଛି, କୌଣସି ଗାଁରେ ବି ନୋଟିସ୍ ବୁଲାଯାଉ ନାହିଁ। ସେ ତାଙ୍କର ମନମୁଖୀ ତାଙ୍କର ଘରେ ବସିକରି କାହାଠୁ ନୋଟିସ୍ ନେଇ ଆସିକି ତାଙ୍କ ସାଇନ୍ କରି ଗ୍ରାମସଭା ପାସ୍ କରିଦେଉଛନ୍ତି। ପ୍ଲସ୍ ମିଟିଂରେ ରେଜୁଲେସନ୍ ବୋଲି ଗୋଟେ ଜିନିଷ କିଛି ରହୁନି। ଉପସ୍ଥିତ ସାଇନ୍ ନେଇଯାଉଛନ୍ତି, ତାଙ୍କର ଘରେ ବସି ତାଙ୍କ ମନକୁ ମନ ସାଇଡ଼୍ରେ ରେଜୁଲେସନ୍ କରିଦେଉଛନ୍ତି। ଗୋଟେ ଜିମ୍ ସେଣ୍ଟର ହେଇଛି, ଜିମ୍ ସେଣ୍ଟର କଥା ଟୋଟାଲ କୌଣସି ଦିନ ପଞ୍ଚାୟତରେ ବି ଆଲୋଚନା ହେଇନି। କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ଯେ ଜିମ୍ ସେଣ୍ଟର ହେଇଛି, ତା ଦେହରେ ଲକ୍ଷାଧିକ ଟଙ୍କା ବି ଜିମ୍ ସେଣ୍ଟରକୁ ଦିଆଯାଇଛି, କିନ୍ତୁ ଜିମ୍ ସେଣ୍ଟର ତାଲା ପଡ଼ିଛି। ଆମ କହିବାର ତ ଯେଉଁ ସରକାରୀ ଅନୁଦାନ ଯେଉଁ ଖର୍ଚ୍ଚ କରାଗଲା, ସେଇଟା ସାଧାରଣ ଲୋକଙ୍କର ଉପକୃତ ହେବା ପାଇଁ ଖର୍ଚ୍ଚ କରାଗଲା, କିନ୍ତୁ ସେଇଟା ଉପକୃତ ବଦଳରେ ସେ ଜିନିଷ ତାଲା ପଡ଼ି ରହିବ ତ ସେଇଭଳି ଅନୁଷ୍ଠାନ ହେଇକି ଲାଭ କ'ଣ ଅଛି?
ହିନ୍ଦୁଳିଆ ପଞ୍ଚାୟତ।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି ପଞ୍ଚାୟତ ସମ୍ମୁଖରେ?
ପଞ୍ଚାୟତ ସମ୍ମୁଖରେ ଧାରଣାରେ ଏଇଥିପାଇଁ ବସିଛୁ ଯେ ହିନ୍ଦୁଳିଆ ପଞ୍ଚାୟତରେ କୌଣସି ପଞ୍ଚାୟତରେ କାର୍ଯ୍ୟ ହେଉଛି, ୱାର୍ଡ଼ ସଭ୍ୟ, ସରପଞ୍ଚ, ସଭ୍ୟ, ନ୍ୟାୟ ସରପଞ୍ଚଠୁ ଆରମ୍ଭ କରି ସଭ୍ୟା ପର୍ଯ୍ୟନ୍ତ ଆମେ କେହି ଜାଣିପାରୁନୁ କୌଣସି କାର୍ଯ୍ୟ ହେଉଛି। ସରପଞ୍ଚ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ୱାର୍ଡ଼ ସଭ୍ୟଙ୍କ ଏବଂ ସଭ୍ୟାଙ୍କୁ ପଚାରୁନାହାନ୍ତି। ଏଇଥିପାଇଁ ଆମେ ଧାରଣା ବସିଲୁ ଯେ ଆମକୁ ସବୁ ଜିନିଷର ଅନୁମତି କରାଯାଉ। ଇଲେକ୍ଟ୍ରିକ୍ ହେଉ, ଯେକୌଣସି ସଂସ୍ଥା ହେଉଛି ହିନ୍ଦୁଳିଆ ପଞ୍ଚାୟତରେ, ଆମେ କୌଣସି ପଦବୀରେ ଆମେ ଜାଣିପାରୁନୁ ଯେ ଆମେ ସଭ୍ୟ ଅଛୁ ବୋଲି, ସଭ୍ୟ ସଭ୍ୟ ଅଛୁ ବୋଲି ଆମେ ଜାଣିପାରୁନୁ।
ମିଟିଂ ହେଉନି?
ହଁ, ମିଟିଂ ହେଉଛି। ମିଟିଂରେ କ'ଣ ଅଛି? ମିଟିଂ ତ ଆମେ ଆଲୋଚନା କଲୁ, ଦସ୍ତଖତ ମାରିଲେ ଆମେ ଘରକୁ ଗଲୁ, କ'ଣ ଅଛି? ହଁ, ଆଲୋଚନା হয়। ଆଲୋଚନା ଭିତରେ କ'ଣ ଅଛି? ଆଜିକାଲି ସରକାର ପ୍ରହସନରେ ଚାଲିଛି। ମିଟିଂ ପରେ ବି ପ୍ରହସନ ଚାଲିଛି। ସରକାର କ'ଣ ଅଛି କିଛି?
ମୁଖ୍ୟ ଅଭିଯୋଗ କ'ଣ? କେଉଁ କେଉଁ ଅଭିଯୋଗ ନେଇକିରି ଆପଣ ଏଠି ଧାରଣା ଦେଉଛନ୍ତି?
ଆମର ନ୍ୟାୟ ସରପଞ୍ଚ ଯାହା କହିବେ ସେଇ ଅଭିଯୋଗରେ ଆମେ ବସିଛୁ।
କଥା କିଛି ଶୁଣୁନାହାନ୍ତି କି ଆମକୁ ମାନେ ଯେକୌଣସି କାମଧନ୍ଦା ଭଲ ସରପଞ୍ଚ।
କାହିଁକି ଶୁଣୁନାହାନ୍ତି?
ଆମେ ମିଟିଂରେ ଆସିଲେ ଭଲ ମନ୍ଦ କଥା କହିଲେ ଖାଲି ଦସ୍ତଖତ ମାରିକି ଆମେ ପଳାଉଛୁ। ଆମେ କୌଣସି କାମ କାର୍ଯ୍ୟ ହେଇପାରୁନି ଆମର। ସେଇଥିପାଇଁ ଆମେ ଆସି ଏଠି ଧାରଣାରେ ବଇଛୁ।
ବିଗତ ଦିନେ ଆମର କାଲି ହଜାରେ 2-4 ଦିନ ତଳେ ଗୋଟେ ଘରେ ନିଆଁ ନେଇଗଲା। ଗୋଟେ ଗରିବଟା, ତାର ଚାରିଟା ଝିଅ, ତା ଘର ପୋଡ଼ିକିରି ପାଉଁଶ ହେଇଗଲା। ବିଗତ ମୁଁ ସରପଞ୍ଚ କତିକି ଫୋନ୍ କଲି, ସେ ମୋ ଫୋନ୍କୁ ବି ରିସିଭ୍ କଲାନି। 7-8 ଥର ଫୋନ୍ କଲି, ରିସିଭ୍ କଲା। ଅଲଗା ଜଣଙ୍କ ମୋବାଇଲ ମୁଁ ଫୋନ୍ କଲି, ମୋ ଫୋନ୍ ରିସିଭ୍ କଲା। ମୁଁ କହିଲି ପଞ୍ଚାୟତରେ ପାଲ ଥୁଆ ହେଇଛି, 8-9 ପିସ୍ ପାଲ ଥୁଆ ହେଇଛି, ଆସ, ଗରିବଟା, ତାକୁ ନେଇ ପାଲ 2 ଖଣ୍ଡ ହେଲେ ଦେବା। ଆସିଲାନି ନା ମୋ କଥା ବି ଶୁଣିଲାନି। ଯେ ପଞ୍ଚାୟତରେ ଯେକୌଣସି କାମ କେଉଁଠି ଯାହା ଭଲ ମନ୍ଦ ହେଲା, ଆମକୁ ଟୋଟାଲ୍ ସେ ବିଷୟରେ କିଛି କହୁନାହାନ୍ତି। ଗୋଟେ ଲାଇଟ୍ ପଞ୍ଚାୟତରେ ଖରାପ ହେଇଛି, ବାଗା ହେଉଛି, ସେ ଯଦି ଲାଇଟ୍ ବାଲାକୁ ଆମେ ଗୋଟେ ପଦବୀରେ ଅଛୁ, ଆମ ମିସେସ୍ ଅଛନ୍ତି ନ୍ୟାୟ ସରପଞ୍ଚ, ତାକୁ ପଚାରିଲା ବେଳକୁ କେଉଁଠି ଅଛି, ଚାଲ ଟିକେ ବାଗେଇ ଦେଇ ଆସିବ ନା, ସରପଞ୍ଚ କହିଲେ ମୁଁ ବାଗେଇବି, ନହେଲେ ବାଗେଇବିନି। ଏମିତି ପଞ୍ଚାୟତରେ ମନମୁଖୀ ଶାସନ ତାଙ୍କର ଚଲେଇଛନ୍ତି। ଆଉ ଏମିତି ଆମେ ଧାରଣା ବସୁଛୁ, ଯେ ପର୍ଯ୍ୟନ୍ତ ବିଡ଼ିଓ ଏଠିକି ନ ଆସନ୍ତି ଆମର ସେମିତି ଆମେ ଧାରଣାରେ ବସିଥାଉ।
ଏ ନେଇ ଆଜି ଧାରଣା
ଯେକୌଣସି କାମ ହେଉଛି, ୱାର୍ଡ଼ ସଭ୍ୟାମାନେ କୌଣସି କାମ ଜାଣିପାରୁନାହାନ୍ତି ହେଲା। କେମିତି କ'ଣ ଆମ ପଞ୍ଚାୟତର ଡେଭଲପମେଣ୍ଟ ହେବ, କେମିତି ଆମେ ପଞ୍ଚାୟତକୁ ଆଗେଇ ନେବା? ଆମେ ସମସ୍ତେ ଯଦି ଏକଜୁଟ ନ ହେବା ହେଲା, ଆମେ କୌଣସି କାମ କରିପାରିବାନି ହେଲା। କିନ୍ତୁ ସେମାନେ ଚାହୁଁନାହାନ୍ତିନି ଏସବୁକୁ, ସରପଞ୍ଚ ଚାହୁଁନାହାନ୍ତିନି ଏସବୁ କାମ କେମିତି ଏକଜୁଟ ହେଇକିରି କୌଣସି
ପ୍ରତି ମାସରେ ଯେଉଁ ମିଟିଂ ହେଉଛି ବା
ପ୍ରତି ମାସରେ ଏଇଠି ଆମର ମାନ୍ତ୍ରୀ ଗାଁରେ ଜିମ୍ ସେଣ୍ଟର ହେଲା କି ଯିଏ ଯେଉଁ ଆମର ଯେଉଁ ଏଠି 5T ଘର ହେଲା, ଏ କାମ ଆମେ ଜାଣିନୁ ଟୋଟାଲ୍। ହେଇସାରିଲା ପରେ ଆମେ ଜାଣୁଛୁ ଏ କାମ ଏଠି ମାନ୍ତ୍ରୀ ଗାଁରେ ହେଉଛି ବୋଲିକି।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।